ଲଗାତାର ତିନିଥର ଅଭିଷେକ ଫ୍ଲପ୍। ହଁ ଆଜ୍ଞା, ଲଗାତାର ତିନିଥର ହେଲେଣି ଜିରୋରେ ଆଉଟ୍। ଆଗାମୀ ମ୍ୟାଚ୍ରେ ଖେଳିବେ କି ନାହିଁ, ବଢ଼ିଲା ଟେନସନ୍। ତେବେ ଭାରତର ଆଗାମୀ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ସ୍ଥିର ହୋଇସାରିଛି। ଯେହେତୁ ସୁପର 8କୁ ଭାରତ ପଳାଇଛି ଏବଂ ଭାରତର ଆଗାମୀ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ହେବାକୁ ଯାଉଛି। ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଆଜିର ମ୍ୟାଚ୍ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟି20 ବିଶ୍ୱକପ୍ 2026ର 36ତମ ମ୍ୟାଚ୍ ଖେଳାଯାଇଥିଲା। ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତର ପ୍ଲେଇଂ ଏକାଦଶରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। କୁଲଦୀପ ଯାଦବ ଏବଂ ଉପ ଅଧିନାୟକ ଅକ୍ଷର ପଟେଲ ଆଉଟ୍ ହୋଇଥିଲେ। ଅର୍ଶଦୀପ ସିଂ ଫେରିଥିଲେ ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ଏଥିରେ ଖେଳୁଥିଲେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏପର୍ଯ୍ୟନ୍ତ 11ଟି ଟି20 ଆନ୍ତର୍ଜାତିକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଛଅ ଥର ବିଜୟୀ ହୋଇଛି। ଭାରତ ଇନିଂସ ପାଇଁ ଅଭିଷେକ ଶର୍ମା ଏବଂ ଇଶାନ କିଶାନ ଓପନ୍ କରିଥିଲେ। ନେଦରଲ୍ୟାଣ୍ଡସର ଜଣେ ସ୍ପିନରଙ୍କ ସହିତ ଆରମ୍ଭ କରିଥିଲା। ପ୍ରଥମ ଓଭର ଆର୍ଯ୍ୟନ ଦତ୍ତଙ୍କୁ ବୋଲିଂ କରିବାକୁ ସୁଯୋଗ ମିଳିଥିଲା। ଆର୍ଯ୍ୟନ ଦତ୍ତ ପ୍ରଥମ ଓଭରରେ ଅଭିଷେକ ଶର୍ମାଙ୍କୁ ବୋଲ୍ଡ କରିଥିଲେ। ଏହା 2026 ଟି20 ବିଶ୍ୱକପ୍ରେ ଅଭିଷେକଙ୍କ ପାଇଁ କ୍ରମାଗତ ତୃତୀୟ ଡକ୍ ମ୍ୟାନ୍। ପ୍ରଥମ ଓଭରରେ 3 ରନ୍ ଦେଇ ଏକ ୱିକେଟ୍ ନେଇଥିବା ଆର୍ଯ୍ୟନ ଦତ୍ତ ତୃତୀୟ ଓଭର ମଧ୍ୟ ଏକ କଡ଼ା ଟକ୍କର ଦେଇଥିଲେ, ମାତ୍ର 5 ରନ୍ ଦେଇଥିଲେ। 3 ଓଭର ପରେ ଭାରତ ଏକ ୱିକେଟ୍ ହରାଇ 23 ରନ୍ କରିଥିଲା। ଏବେ କିନ୍ତୁ ଭାରତ ମ୍ୟାଚ୍ଟି ଜିତି ଯାଇଛି। ତଥାପି ପଞ୍ଚମ ଓଭରର ଦ୍ୱିତୀୟ ବଲ୍ରେ ଇଶାନ କିଶାନଙ୍କୁ ଆଉଟ୍ କରି ଆର୍ଯ୍ୟନ ଦତ୍ତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଭାରତ 39 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିଲା। ଏଥର ପୁଣି ଥରେ ଅଭିଷେକ ଶର୍ମା ଶୂନରେ ଆଉଟ୍ ହୋଇଥିଲେ। ଆର୍ଯ୍ୟନ ଦତ୍ତ ଉଭୟ ୱିକେଟ୍ ନେଇଥିଲେ। ତେବେ ଅଭିଷେକ ଶର୍ମାଙ୍କର ଏଭଳି ଫର୍ମ ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ କ'ଣ କରିବ, ଯେହେତୁ ସାଉଥ ଆଫ୍ରିକା ସାଙ୍ଗେ ମ୍ୟାଚ୍ ଅଛି, ବଡ଼ ଟିମ୍ ସାଙ୍ଗେ ମ୍ୟାଚ୍ ତ ବଡ଼ ଟକ୍କର ହେବା ଦରକାର। ଅଭିଷେକ ଶର୍ମାଙ୍କର ଫର୍ମ ନିହାତି ଆବଶ୍ୟକ। ଅଭିଷେକ ଶର୍ମା ନିଜ ଫର୍ମରେ ହିଁ ଅଛନ୍ତି ସବୁବେଳେ। ସେ ନିଜ ଫର୍ମରେ T20 number 1 T20 batter ହେଇକି ଚାଲିଛନ୍ତି ମାନେ ଚାଲିଛନ୍ତି। ତଥାପି ଯେହେତୁ ତାଙ୍କର ଏଇ ମାଇଣ୍ଡ ସେଟ୍ ଯୋଗୁଁ ତାଙ୍କୁ ମଧ୍ୟ ଶୂନରେ ପ୍ରାୟତଃ ଆଉଟ୍ ହେବାକୁ ପଡ଼ୁଛି। ସେଥିପାଇଁ ଆମେ କହିପାରିବା ଯେ ଅଭିଷେକ ଶର୍ମାଙ୍କୁ 5ରୁ 10ଟି ବଲ୍, 10ଟି ବଲ୍ ଅଧିକ ହେଇଯାଉଛି, 5ରୁ 4ରୁ 5ଟି ବଲ୍କୁ ଟିକେ ସମ୍ମାନ ଦେଇ ଖେଳିବା ଦରକାର। ତାପରେ ସେ ପିଚ୍ ସହିତ ପରିଚିତ ହେଲା ପରେ ସେ ବଲ୍କୁ ସବୁ ଛକା ଚୌକାରେ ଡିଲ୍ କରିପାରିବେ। ତେଣୁ ଦେଖାଯାଉ ଅଭିଷେକ ଶର୍ମା ତାଙ୍କର ସେକେଣ୍ଡ ମ୍ୟାଚ୍ରେ, ମାନେ ୟା ପରେ ଯେଉଁ ମ୍ୟାଚ୍ ଅଛି ସୁପର 8 ମ୍ୟାଚ୍ରେ କ'ଣ କରୁଛନ୍ତି। କିନ୍ତୁ ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ଆପଣଙ୍କୁ ସମସ୍ତ ଖେଳ ଖବର ଭରାଭର ମିଳିଯାଏ। ଆମେ ଦେଖା ଅନ୍ୟ ଖବର ସହିତ, ସେମାନେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।